କିଣା ହେବ ମିସାଇଲ, ସୁଇସାଇଡ୍ ଡ୍ରୋନ୍, ରକେଟ୍। ଭାରତର 79,000 କୋଟି ଟଙ୍କାର ପ୍ରତିରକ୍ଷା ପ୍ରୋଜେକ୍ଟକୁ ମଞ୍ଜୁରୀ। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ସୋମବାର ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି, ଯାହା ଭାରତର ଅସ୍ତ୍ର ଭଣ୍ଡାର ବୃଦ୍ଧିରେ ସହାୟକ ହେବ। 79,000 କୋଟି ଟଙ୍କାରେ ଆତ୍ମଘାତୀ ଡ୍ରୋନ୍, ସ୍ୱତନ୍ତ୍ର ମିସାଇଲ, ଦୀର୍ଘ ଦୂରତା ବିଶିଷ୍ଟ ରକେଟ୍, ରାଡାର ଏବଂ ଡ୍ରୋନ୍ ଡିଟେକ୍ସନ ଓ ଇଣ୍ଟରସେପ୍ସନ ସିଷ୍ଟମ ଅନ୍ତର୍ଭୁକ୍ତ ଆଦି କିଣାଯିବ, ଯାହା ସେନାର ଯୁଦ୍ଧ ପ୍ରସ୍ତୁତିକୁ ବୃଦ୍ଧି କରିବ ବୋଲି କହିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ପରିଚାଳିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ନୌସେନାର କ୍ଷମତା ବୃଦ୍ଧି ପାଇଁ ଉଚ୍ଚ ଉଚ୍ଚତା, ଦୀର୍ଘ ଦୂରତା ରିମୋଟଲି ପାଇଲଟେଡ୍ ଏୟାରକ୍ରାଫ୍ଟ ସିଷ୍ଟମ ପାଇଁ ମଧ୍ୟ ସ୍ୱୀକୃତି ମଧ୍ୟ ଦେଇଛନ୍ତି, ଯାହା ବିଶାଳ ଭାରତୀୟ ମହାସାଗର ଅଞ୍ଚଳରେ ଭାରତର ଆଧିପତ୍ୟ ବିସ୍ତାରରେ ଅଧିକ ସହାୟକ ହେବ। ସ୍ୱଦେଶୀ ଅଷ୍ଟ୍ରା MK2 air to air missile, Pinaka multiple launch rocket system, ଦୀର୍ଘ ଦୂରତା ଗାଇଡେଡ୍ ରକେଟ୍, ଗୋଳା ବାରୁଦ ଆଦି ଅସ୍ତ୍ରଶସ୍ତ୍ରର ନିର୍ମାଣ କରାଯିବ। ଉନ୍ନତ ଦୂରତା ସହିତ ଅଷ୍ଟ୍ରା MK2 missile ଭାରତୀୟ ବାୟୁସେନାର ଯୁଦ୍ଧ ବିମାନଗୁଡ଼ିକର କ୍ଷମତାକୁ ବୃଦ୍ଧି କରିବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି। ଲକ୍ଷ୍ୟଗୁଡ଼ିକୁ ସଠିକ୍ ଭେଦ କରିବାକୁ ଦୀର୍ଘ ଦୂରତା ଗାଇଡେଡ୍ ରକେଟ୍ ପିନାକ ସହାୟକ ହେବ। ଅପରେସନ ସିନ୍ଦୁର ସମୟରେ ମଧ୍ୟ ବ୍ୟବହୃତ ଆତ୍ମଘାତୀ ଡ୍ରୋନ୍, ନିମ୍ନସ୍ତରୀୟ ହାଲୁକା ରାଡାର ଏବଂ ସେନା ପାଇଁ ଇଣ୍ଟିଗ୍ରେଟେଡ୍ ଡ୍ରୋନ୍ ଡିଟେକ୍ସନ ଓ ଇଣ୍ଟରଡିକ୍ସନ ସିଷ୍ଟମ କ୍ରୟ ପାଇଁ ମଧ୍ୟ ଅନୁମୋଦନ ମିଳିଛି। ଭାରତର 79,000 କୋଟି ଟଙ୍କାର ପ୍ରତିରକ୍ଷା ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। ଭାରତର 79,000 କୋଟି ଟଙ୍କାର ପ୍ରତିରକ୍ଷା ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। 79,000 କୋଟି ଟଙ୍କାର ଇଏ ପୁରା ପ୍ରୋଜେକ୍ଟ ରହିଛି ଏବଂ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ପ୍ରକଳ୍ପକୁ ସୋମବାର ମଞ୍ଜୁରୀ ମିଳିଛି। ଏହା ସହିତ ଯାହା ଭାରତର ଅସ୍ତ୍ର ଭଣ୍ଡାର ବୃଦ୍ଧିରେ ସହାୟକ ହେବ ବୋଲି କୁହାଯାଉଛି, କାହିଁକିନା ଅନେକ ଅସ୍ତ୍ରଶସ୍ତ୍ର ସାମିଲ ହେବ, ଯେଉଁଥିରେ ଆତ୍ମଘାତୀ ଡ୍ରୋନ୍ ରହିଛି, ଦୀର୍ଘ ଦୂରତା ବିଶିଷ୍ଟ ରକେଟ୍ ରହିଛି, ରାଡାର ମଧ୍ୟ କିଣାଯିବ। ଏହି ପ୍ରୋଜେକ୍ଟରେ ଡ୍ରୋନ୍ ଡିଟେକ୍ସନ ଓ ଇଣ୍ଟରସେପ୍ସନ ସିଷ୍ଟମ ଆଦି ଏଥିରେ କିଣାଯିବ ବୋଲି କୁହାଯାଉଛି ଏବଂ ଏହା ସେନାର ଯୁଦ୍ଧ ପ୍ରସ୍ତୁତିକୁ ବୃଦ୍ଧି କରିବ ବୋଲି କହିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ସ୍ୱଦେଶୀ ଅଷ୍ଟ୍ରା MK2 air to air missile ମଧ୍ୟ ଏଥିରେ ନିର୍ମାଣ କରାଯିବ। ଏହା ସହିତ Pinaka multiple launch rocket system, ଦୀର୍ଘ ଦୂରତା ଗାଇଡେଡ୍ ରକେଟ୍ ମଧ୍ୟ ଏଥିରେ ରହିବ ଏବଂ ସଠିକ୍ ଲକ୍ଷ୍ୟ ଭେଦ ପାଇଁ ଦୀର୍ଘ ଦୂରତା ଗାଇଡେଡ୍ ରକେଟ୍ ପିନାକ କିଣାଯିବ, ଯାହା ଅପରେସନ ସିନ୍ଦୁର ସମୟରେ ମଧ୍ୟ ବ୍ୟବହୃତ ଆତ୍ମଘାତୀ ଡ୍ରୋନ୍ ବି କିଣାଯିବ, ଯାହା ସେନାର ଶକ୍ତିକୁ ବଢ଼ାଇବ। ନିମ୍ନସ୍ତରୀୟ ହାଲୁକା ରାଡାର, ଇଣ୍ଟିଗ୍ରେଟେଡ୍ ଡ୍ରୋନ୍ ଡିଟେକ୍ସନ ଏବଂ ଇଣ୍ଟରଡିକ୍ସନ ସିଷ୍ଟମ ବି କ୍ରୟ କରାଯିବ।